ଧରାପଡ଼ିଲେ ଭରତପୁର ରାତିର ଭିଲେନ୍। 7 ରୋଡ ରୋମିଓଙ୍କୁ ଅଟକ ରଖିଛି ଚନ୍ଦକା ଥାନା ପୋଲିସ। ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ରାସ୍ତାରେ ଅସଦାଚରଣ କରୁଥିଲେ। ଚନ୍ଦକା ଥାନାରେ ପହଞ୍ଚିଲେ କ୍ରାଇମବ୍ରାଞ୍ଚର ଟିମ୍। ଅଟକ ରୋଡ ରୋମିଓଙ୍କୁ ପଚରାଉଚରା କରୁଛନ୍ତି ଏ ଟିମ୍।
ଆଧାରରେ କ'ଣ ଆଣିଲୁ ସେଟା ଆମେ ସବୁ ଆପଣଙ୍କୁ କହିବୁ। ଆମର ଇନଭେଷ୍ଟିଗେସନ କ'ଣ ଜଣାପଡୁଛି ଅଛି, ତେଣୁ ପଚରା ଯାହାକୁ ସନ୍ଦେହ ଆଧାରରେ ହଉ କି ଯାହା ହଉ, ଆମେ ଧରି ପଚରା ପଚରି ସେ ମୂଳ ମାମଲା ହଉ କି ପଚରା ଚାଲିଛି ଏବେ କୋଉ ବାବଦରେ।
ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ଚନ୍ଦକା ଥାନାରେ ପହଞ୍ଚିବା ପରେ କ'ଣ ଚାଲିଛି ତଦନ୍ତ, କ'ଣ ପଚରାଉଚରା କରାଯାଉଛି?
ଦେଖନ୍ତୁ, ଚନ୍ଦକା ଥାନାରେ ରହିଛନ୍ତି 7 ଜଣ ଯେଉଁ ଦୁର୍ବୃତ୍ତ, ଯେଉଁ ରୋଡ ରୋମିଓ, ଯେଉଁମାନେ କି ସେଦିନ ରାତିରେ ଯେଉଁଭଳି ମେଜର ଗୁରବନ୍ତ ସିଂ ଓ ତାଙ୍କର ବାନ୍ଧବୀ ଅଙ୍କିତା ପ୍ରଧାନକୁ ମାରଧର କରିଥିଲେ, ତାଙ୍କୁ ଗୋଡ଼ାଇଥିଲେ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋବିନ୍ଦ ଦୋଳଗୋବିନ୍ଦ ଦେଖାଉଛନ୍ତି, ଇଏ ହେଉଛି ସେଇ ଗାଡ଼ି। ବର୍ତ୍ତମାନ ଦେଖନ୍ତୁ, ଏଇ ଗାଡ଼ିରେ ସେମାନେ ଗୋଡ଼େଇଥିଲେ। ଏଇ ଗାଡ଼ିର ନମ୍ବର ଦେଖନ୍ତୁ, ନମ୍ବର ପ୍ଲେଟ୍ ଦେଖନ୍ତୁ, ଆଉ ସେଠାରେ କିଭଳି ଭାବରେ କାଦୁଅ ଲଗାଇଥିଲେ ଦେଖନ୍ତୁ। କାଦୁଅ ଲଗାଇ ସେ ତାଙ୍କର ନମ୍ବର ପ୍ଲେଟ୍କୁ ଲୁଚାଇବାକୁ ଚେଷ୍ଟା କରିଥିଲେ। ଆଉ ଯଦି ଦେଖିବା ଆମର ଏଇ ପଛଟାକୁ, ଏଇଟା ମଧ୍ୟ ମାଡ଼ ହୋଇଯାଇଛି, ଏଥିରେ କି ତାକୁ ଷ୍ଟିକରିଂ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ 7 ଜଣ, ଯାହା ସୂଚନା ଆମ ପାଖରେ ରହିଛି, ସେମାନେ ସମସ୍ତେ ଭୁବନେଶ୍ୱର ବାସିନ୍ଦା। ଆଉ ଏମାନଙ୍କ ଭିତରେ କେତେଜଣ ଷ୍ଟୁଡେଣ୍ଟ ମଧ୍ୟ ରହିଛନ୍ତି। ଇଏ ହେଉଛି ସେଇ କାର୍। ଏଇ କାର୍ରେ ସେମାନେ ଗୋଡ଼ାଇଥିଲେ ସେମାନଙ୍କୁ, ବିଶେଷ କରି ଅଙ୍କିତାଙ୍କୁ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏହାପରେ ମେଜରଙ୍କୁ ମଧ୍ୟ ମାରଧର କରିଥିଲେ। ସେମାନେ ଏଠାରୁ ସେମାନଙ୍କ କବଳରୁ ଖସି ଆସି ଭରତପୁର ଥାନାକୁ ଯାଇଥିଲେ ଓ ଭରତପୁର ଥାନାରେ ମାମଲା ରୁଜୁ କରିବା ସମୟରେ ସେଠାରେ ମଧ୍ୟ ଆଉ ଏକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏଇ ମେଜର ଗୁରବନ୍ତ ସିଂ ଓ ତାଙ୍କ ବାନ୍ଧବୀଙ୍କ ପାଇଁ ସେଦିନ ଥିଲା କାଳରାତ୍ରି ଆପଣ କହିପାରିବେ। ଯେଉଁଭଳି ଭାବରେ ସେ ତାଙ୍କର ପଟିଆରେ ଥିବା ରେଷ୍ଟୁରାଣ୍ଟକୁ ବନ୍ଦ କରି ଆସନ୍ତି ଓ ତାଙ୍କର ଏଇଭଳି ଭାବରେ ରୋଡ ରୋମିଓଙ୍କ ହାବୁଡ଼ରେ ପଡ଼ନ୍ତି ଓ ଏହାପରେ ଯେତେବେଳେ ସେ ଯାଉଛନ୍ତି ଭରତପୁର ଥାନାକୁ, ସେଠାରେ ଥାନାର ଅଧିକାରୀଙ୍କ ଠାରୁ ଆରମ୍ଭ କରି ସେଠାରେ ଥିବା ଯେଉଁ ମହିଳା କର୍ମଚାରୀ ମଧ୍ୟ ତାଙ୍କୁ ଦୁର୍ବ୍ୟବହାର କରିଥିଲେ, ତାଙ୍କୁ ଅସତ ଆଚରଣ କରିଥିଲେ, ଏପରିକି ଧର୍ଷଣ କରିବାକୁ ବା ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିବା ମଧ୍ୟ ଅଙ୍କିତା ପ୍ରଧାନ ଅଭିଯୋଗ କରିଛନ୍ତି। ତ ଏ ମାମଲାରେ ବର୍ତ୍ତମାନ ଦୀନକୃଷ୍ଣ ମିଶ୍ର ଯିଏ ରହିଛନ୍ତି ଥାନା ଅଧିକାରୀ, ତାଙ୍କୁ ପଚରା ଉଚରା କରୁଛି ରାଧେଶ୍ୟାମ କ୍ରାଇମବ୍ରାଞ୍ଚ ଓ ଅନ୍ୟମାନଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ମେଜରଙ୍କର
ରୋଡ ରୋମିଓ କେଉଁ ଅଞ୍ଚଳର, ଘର କେଉଁଠି, ସେହି ସ୍ଥାନରେ ରାତି ଅଧରେ କ'ଣ କରନ୍ତି, ସେହିଦିନ ରାତିରେ ଥିଲେ ନା ପ୍ରତିଦିନ ରାତିରେ ମଧ୍ୟ ସେଭଳି ଆଚରଣ କରନ୍ତି ଲୋକଙ୍କ ସହିତ?
ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ ଏମାନେ ଯାହା ଜଣାପଡ଼ୁଛି ହ୍ୟାବିଚୁଆଲ ଅଫେଣ୍ଡର୍ସ ଭଳିଆ ଲାଗୁଛି। ତେଣୁ ଏଇ ଯେଉଁ ଗାଡ଼ିରେ ସେମାନେ କିଭଳି ଆସିଲେ, ସେଇ ରାସ୍ତାରେ ଯେହେତୁ ଆପଣ ଜାଣିଛନ୍ତି ସେ ଗୋଟିଏ ପଥରଗଡ଼ିଆ ଅଞ୍ଚଳରେ ଗୋଟିଏ ସେ ସୁନସାନ ରାସ୍ତା, ସେଠାରେ ଏମାନେ ଯେଉଁଭଳି ଭାବରେ ଲୋକଙ୍କ ଠାରୁ ଲୁଟପାଟ କରୁଥିଲେ କି ଏଭଳି କ'ଣ କରୁଥିଲେ, ସେ ନେଇକରି ବର୍ତ୍ତମାନ ତଦନ୍ତ ଚାଲିଛି। ରାଧେଶ୍ୟାମ, ଆଉ କିଛି ସମୟ ପରେ ACP zone 3 Ramesh Bishoyi ଏ ନେଇକରି ପ୍ରେସମିଟ୍ କରିବେ ଓ ପ୍ରେସମିଟ୍ରେ ପୁରା ବିବରଣୀ ସମ୍ପର୍କରେ ସୂଚନା ଦେବେ, ଯାହା ଆମ ପାଖରେ ସୂଚନା ରହିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଲା, ଯେଉଁଭଳି ଏଇ ଘଟଣା ପରେ ଏଇ ଯେଉଁ ରୋଡ ରୋମିଓଙ୍କୁ ଧରିବା ପାଇଁ 7 ଦିନ ସମୟ ଲାଗିଗଲା ପୋଲିସକୁ। ତେବେ ଏମାନଙ୍କ ପାଖରେ ଏମାନଙ୍କର ଗତିବିଧିର CCTV, ଏମାନଙ୍କର ଗତିବିଧି ଓ ଉଭୟ ଯେଉଁ ରହିଛନ୍ତି ମେଜର ଗୁରବନ୍ତ ସିଂ ଓ ଅଙ୍କିତା ପ୍ରଧାନ, ଏମାନଙ୍କୁ ପଚରା ଉଚରା ପରେ ମଧ୍ୟ ପୋଲିସ ଆକ୍ସନ ନେଇନଥିଲା। ଆଜି ସେମାନଙ୍କୁ ଗିରଫ କରିଛି ବା ଆଉ କିଛି ସମୟ ପରେ ଗିରଫ କରାଯିବ। ଅନ୍ୟପଟେ ଯଦି ଦେଖିବା, ୟାକୁ ନେଇକରି ଯେଉଁଭଳି ଭାବରେ ଅଡ଼ୁଆରେ ପଡ଼ିଛନ୍ତି IIC, ତାଙ୍କର ଗିରଫଦାରୀ ପାଇଁ ଗୋଟିଏ ପରେ ଗୋଟିଏ ଚାପ ବଢ଼ିଛି। କିଛି ସମୟ ପୂର୍ବରୁ ଯେଉଁଭଳି ଭାବରେ ମହିଳା କମିଶନର ଟିମ୍ ମଧ୍ୟ ଯାଇ ପହଞ୍ଚିଥିଲା, ମିନତୀ ବେହେରାଙ୍କର ସହିତ DSP ଜଣେ, ରେଜିଷ୍ଟ୍ରାର ଜଣେ ପହଞ୍ଚିଥିଲେ, ପଚରା ଉଚରା କରିଥିଲେ, ତାଙ୍କ ତଦନ୍ତ ବି ଚାଲିଛି। ଆଉ ନ୍ୟାସନାଲ କମିଶନ ଅଫ୍ ଓମେନ୍ 3 ଦିନ ମଧ୍ୟରେ ତାଙ୍କୁ ଦେଇଥିଲେ DGPଙ୍କୁ ଉତ୍ତର ରଖିବାକୁ। ଅନ୍ୟପଟେ ଦେଖିବା, ବିଧାୟିକା ସୋଫିଆ ଫିରଦୋସ ସେ ମଧ୍ୟ ସେଠାକୁ ଯାଇଥିଲେ, ପଚରା ଉଚରା କରିଥିଲେ। ଆଉ ଗୋଟେ କଥା ମଧ୍ୟ ଦେଖିବା, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଏହି ଘଟଣାକୁ ନେଇକରି ତୀବ୍ର ସମାଲୋଚନା କରିଛନ୍ତି। ତେବେ ପୋଲିସର ଭୂମିକା କ'ଣ ରହିଛି, କମିଶନରେଟ ପୋଲିସର ଯେଉଁ ନାରା ରହିଛି,
ରୋଡ ରୋମିଓ ବର୍ତ୍ତମାନ ଧରା ପଡ଼ିଛନ୍ତି ଯେଉଁମାନେ ସେହି ରାତିରେ ଭିଲେନ୍ ସାଜିଥିଲେ। ହେମନ୍ତ, ସେମାନେ ବର୍ତ୍ତମାନ ଏଇ ଏ ପର୍ଯ୍ୟନ୍ତ କେବଳ ଗୋଟିଏ ଘଟଣା ଘଟାଇଛନ୍ତି ନା ଅନେକ କିଛି ଘଟଣା? ରାତି ଅଧରେ ଏମାନଙ୍କର ଚାଲିଚଳନ, ଆପଣ ଯେମିତି କହିଲେ ନମ୍ବର ପ୍ଲେଟ୍କୁ ମଧ୍ୟ ଲୁଚା ଯିବାକୁ ଯେମିତି ଚେଷ୍ଟା କରାଯାଇଛି, ତା ଅର୍ଥ କେହି ସେମାନଙ୍କୁ ଟେର ପାଇବ ନାହିଁ। ସେମାନଙ୍କର ଇଚ୍ଛାରେ ରାସ୍ତାର ଅଧିକାରୀ ହୋଇ ରାତିରେ ବୁଲିବେ। ଲୋକମାନଙ୍କୁ ରାସ୍ତାରେ ଚାଲିବାର କିନ୍ତୁ ଅଧିକାର ନାହିଁ। ଯାହାକୁ ପାଇବେ ତାକୁ ହଇରାଣ କରିବେ। ଏବେ ପୋଲିସ କବ୍ଜାରେ ଅଛନ୍ତି, ପୋଲିସ କେମିତି ଆକ୍ସନ୍ ନେବ ତାଙ୍କ ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବାବଦରେ ଅଧିକ ସୂଚନା ଦେଉଥିଲେ।